ଟେଣ୍ଟ ଭିତରେ ଏ ଝଗଡ଼ାକୁ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଜଣାଇ ଦିଆଯାଉଛି, କମିଟିର ମେମ୍ବର ମାନେ, ସେକ୍ରେଟାରୀ ଯୋଉଠି ବି ଅଛନ୍ତି, ଆସି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ସମସ୍ତଙ୍କୁ ଅନୁରୋଧ କରି ବସିଯାନ୍ତୁ। ନିଶା ମହାରଣା ଆସୁଛନ୍ତି, ତାଙ୍କୁ କୁହାଯାଉଛି ସେ ବାଟ ଭୁଲି ଯାଇଛନ୍ତି, ତଥାପି ଆପଣ ଏମିତି ବିଶୃଙ୍ଖଳା କରିବାଟା ଠିକ ନୁହଁ। କମିଟି ଭାଇମାନଙ୍କୁ ଅନୁରୋଧ କରିବି, ଟିକେ ଆସି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଯାତ୍ରା କମିଟିର ଯେତିକି ମେମ୍ବର ଭାଇମାନେ ଅଛନ୍ତି, ପ୍ଲିଜ ସମସ୍ତେ ଏଠିକି ମଞ୍ଚ ପାଖକୁ ଆସନ୍ତୁ ଆଉ ଦର୍ଶକମାନଙ୍କୁ ଶୃଙ୍ଖଳିତ ଭାବେ ଆଉ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରାଯାଉଛି, ଆପଣ 10 ମିନିଟ୍ ୱେଟ୍ କରନ୍ତୁ, ନିଶା ମହାରଣା ଆସୁଛନ୍ତି।
ନିଶା ମହାରଣା ଆସିନା ବୋଲି ଦେଖ କେମିତି କରୁଛନ୍ତି ଆମର। ଦେଖନ୍ତୁ,
କମିଟି ଭାଇ ଯିଏ ଯୋଉଠି ଅଛନ୍ତି କାହିଁକି ପ୍ଲିଜ ଟିକେ ଆସନ୍ତୁ ସମସ୍ତେ।
ନିଶା ମହାରଣା ଆସିନା ବୋଲି କେମିତି ହଉଛନ୍ତି ଦେଖ ରେ ଭାଇ। ମାନେ ଭାବ କଣ କଲେଣି, ଯୁଗ କଣ ହେଲାଣି, ଦେଖାଯାଉଛନ୍ତି ପୁରା ଉତ୍ତେଜିତ। ଦେଖନ୍ତୁ, ପୁରା ଚେୟାର ଫେୟାର ଭଙ୍ଗା ଫୋପଡ଼ା କରି ପୁରା ଗଣ୍ଡଗୋଳ ହେଇଗଲାଣି। ଦେଖନ୍ତୁ,
ଯାତ୍ରା କମିଟିର ପ୍ରେସିଡେଣ୍ଟ ଆଣ୍ଡ ସେକ୍ରେଟାରୀ ଯିଏ ଯୋଉଠି ଅଛନ୍ତି କାହିଁକି ଟିକେ ଆସି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ଚେୟାର ଫେୟାର ଫୋପଡ଼ା
ଯାତ୍ରା କମିଟିର ଭଲେଣ୍ଟିୟର୍ସ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ପ୍ଲିଜ ସମସ୍ତେ ଟିକେ ଆସି ସେଠିକି ଦର୍ଶକମାନଙ୍କୁ ଶୃଙ୍ଖଳିତ ଭାବରେ ବସାଇ ଦିଅନ୍ତୁ। ନିଶା ମହାରଣା ଆସୁଛନ୍ତି, ଆପଣ ଧୈର୍ଯ୍ୟ ଧରନ୍ତୁ।
ସିଏ କଣ ବାହାରକୁ ଆସିଲେ। ଦେଖନ୍ତୁ କେମିତି
ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ନିଶା ମହାରଣା ଆସିନାହିଁ ବୋଲି ସବୁ ଚେୟାର ଫୋପଡ଼ା ଫୋପଡ଼ି କରିଦେଇଥିଲେ। ଦେଖନ୍ତୁ କି ରାଗ, ନିଶା ମହାରଣା ଚାହିଦା ଅଧିକ ଜଣା ପଡ଼ିଲାଣି।